ଅହଂଭାବ ଓ ଅକର୍ତ୍ତବ୍ୟ ପରସ୍ପରର ପରିପୂରକ। ମହାଭାରତ ଯୁଦ୍ଧ ସରିଗଲା। ପୁତ୍ରଙ୍କ ନିଧନରେ ଦୁଃଖୀ ଧୃତରାଷ୍ଟ୍ର ମହାତ୍ମା ବିଦୁରଙ୍କୁ ଡକାଇଲେ। ତାଙ୍କ ସହିତ ସତ୍ସଙ୍ଗ କରି ଦୁଃଖ ଲାଘବ କଲେ। ଆଲୋଚନା ପ୍ରସଙ୍ଗରେ ଧୃତରାଷ୍ଟ୍ର ପଚାରିଲେ, "ବିଦୁର, ଆମ ପକ୍ଷର ଯୋଦ୍ଧାମାନେ ଯଥେଷ୍ଟ ସମର୍ଥ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେନାପତି ହେବା ପରେ ପାଣ୍ଡବ ପକ୍ଷକୁ ଛିନ୍ନଭିନ୍ନ କରିଦେଲେ। ଏହା ଥିଲା ଜୀବନ ମରଣର ଯୁଦ୍ଧ। ସମସ୍ତେ ଏ କଥା ଜାଣିଥିଲେ। ସେମାନେ ଯଦି ଏ ବିଷୟ ପ୍ରତି ଦୃଷ୍ଟି ଦେଇଥାନ୍ତେ, ସେନାପତି ହେବା ପରେ ଏକାକୀ ନିଜର ପରାକ୍ରମ ପ୍ରକଟ ନ କରି କର୍ତ୍ତବ୍ୟ ବୁଦ୍ଧି ପ୍ରୟୋଗ କରି ଏକତ୍ର ହୋଇ ପରାକ୍ରମ ଦେଖାଇଥାନ୍ତେ, ତେବେ କ'ଣ ଯୁଦ୍ଧରେ ଜୟଲାଭ କରି ନ ଥାନ୍ତେ? ବିଦୁର ଉତ୍ତର ଦେଲେ, "ମହାରାଜ, ଆପଣ ଠିକ୍ ଚିନ୍ତା କରୁଛନ୍ତି। ସେମାନେ ସେମିତି କରିଥିଲେ ବିଜୟଲାଭ କରିଥାନ୍ତେ। କିନ୍ତୁ ଏକାକୀ ଅଧିକ ଯଶ ଅର୍ଜନ କରିବାର ଲିପ୍ସା ଏବଂ ନିଜକୁ ସର୍ବଶ୍ରେଷ୍ଠ ବୋଲି ପ୍ରମାଣିତ କରିବାର ଅହଂଭାବ ସେମାନଙ୍କ ପାଇଁ କର୍ତ୍ତବ୍ୟ ପାଳନର ସୁଯୋଗ ଦେଲା ନାହିଁ। କର୍ତ୍ତବ୍ୟ ବିଷୟ ଚିନ୍ତା କରିଥିଲେ ସେମାନେ ନିଜ ଭାଇଙ୍କୁ ସେମାନଙ୍କ ଉଚିତ ପ୍ରାପ୍ୟ ଦେଇଥାନ୍ତେ ଓ ଯୁଦ୍ଧର ସମ୍ଭାବନାକୁ ଟାଳି ଦେଇଥାନ୍ତେ। ଯେଉଁ ବ୍ୟକ୍ତି ଯେଉଁଭଳି କର୍ମ କରେ, ସେ ସେମିତି ଫଳ ପାଏ। ତେଣୁ ମହାରାଜ, ଆପଣ କୌରବଙ୍କ ପରାଜୟ ଓ ମୃତ୍ୟୁ ଯୋଗୁଁ ଦୁଃଖ କରନ୍ତୁ ନାହିଁ।